ସ୍ତ୍ରୀର ଏହି 15ଟି ଖରାପ ଅଭ୍ୟାସ କରିଥାଏ ଧନ ହାନି। ସମୟ ପାଇଲେ ଏହାକୁ ନିଶ୍ଚୟ ଶୁଣନ୍ତୁ। ପ୍ରଥମ, ସ୍ୱାମୀ କାମକୁ ଯିବା ସମୟରେ ସ୍ତ୍ରୀ କ୍ରୋଧ ଏବଂ ସ୍ୱାମୀଙ୍କ ସହିତ ଯୁକ୍ତି କରିବା ଦ୍ୱାରା। ଦ୍ୱିତୀୟ, ସ୍ୱାମୀ ଯିବା ପରେ ଘରର କବାଟକୁ ଜୋରରେ ବନ୍ଦ କରିବା। ତୃତୀୟ, ସ୍ୱାମୀ ଯିବା ପରେ ଘରର ବନ୍ଧ ଉପରେ ଛିଡ଼ା ହୋଇ କଥା ହେବା ବା କୌଣସି ପଇସା ପତ୍ର ଦେବା ନେବା କରିବା। ଚତୁର୍ଥ, ରୁଟି କରିସାରିବା ପରେ ଅଟା ଲାଗିଥିବା ହାତ ପାଣିରେ ନ ଧୋଇ ଅନ୍ୟ କୌଣସି କାମ କରିବା। ପଞ୍ଚମ, ସ୍ୱାମୀ କାମକୁ ଯିବା ପରେ ସଙ୍ଗେ ସଙ୍ଗେ ଘରର ଦୁଆର ବନ୍ଧ ବା ଘରେ ଝାଡ଼ୁ ମାରିବା। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ, ଯାହା ଆପଣଙ୍କର ନୀତିଦିନ ଜୀବନରେ କିଛି ପ୍ରଭାବ ଆଣିଥାଏ। ଷଷ୍ଠ, ରୋଷେଇ ଘରେ ଖାଇବା ବନେଇ ସାରିବା ପରେ ସଫା ନ କରିବା। ରୋଷେଇ ଘର ଅଧିକ ସମୟ ପର୍ଯ୍ୟନ୍ତ ଅଳିଆ ଆବର୍ଜନା ହୋଇ ପଡ଼ି ରହିବା ବା ଅସୁତୁରା ରହିବା। ସପ୍ତମ, କପଡ଼ାକୁ ଓଲଟା ଭାଙ୍ଗିକି ରଖିବା। ନିଜର ନିତ୍ୟଦିନ ବ୍ୟବହାର କପଡ଼ାକୁ ଓଲଟା କରି ଭାଙ୍ଗି ରଖିବା। ଅଷ୍ଟମ, ଘର ପୋଛିବା ପୂର୍ବରୁ ଘର ନ ଓଳାଇବା। ସେଥିପାଇଁ ନିତିଦିନ ଘର ପୋଛିବା ପୂର୍ବରୁ ଘରକୁ ପରିଷ୍କାର କରି ଓଳାନ୍ତୁ। ନବମ, ସ୍ୱାମୀ କାମକୁ ଯିବା ସମୟରେ ସ୍ତ୍ରୀ ଅଗାଧୁଆ ଅପରିଷ୍କାର ରହିବା। ଯେବେ ଆପଣଙ୍କ ସ୍ୱାମୀ ସକାଳୁ ଉଠି ନିତିଦିନ ନିଜ କର୍ମକୁ ଯାଉଛନ୍ତି, ତେବେ ଜଣେ ସ୍ତ୍ରୀ ପରିଷ୍କାର ପରିଚ୍ଛନ୍ନ ହୋଇ ନିଜ ସ୍ୱାମୀକୁ ବିଦାୟ ଦେବା ଦରକାର। ଦଶମ, ନିଜ ସ୍ୱାମୀର ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା ଦ୍ୱାରା ମଧ୍ୟ ଧନହାନି ହୋଇଥାଏ। ଏକାଦଶ, ନିଜ ଘରେ ଈଶ୍ୱରଙ୍କ ପୂଜା ଅର୍ଚ୍ଚନା ନ କରିବା। କିଛି ଏମିତି ସ୍ତ୍ରୀ ଅଛନ୍ତି ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି ନାହିଁ। ଦ୍ୱାଦଶ, ସକାଳୁ ଜଲ୍ଦି ନ ଉଠିବା, ସୂର୍ଯ୍ୟ ଘଡ଼ି ମାରିଲା ଯାଏଁ ଶୋଇ ରହିବା। ବହୁତ ସ୍ତ୍ରୀ ଅଛନ୍ତି ଯିଏକି ବହୁତ ଡେରି ଯାଏଁ ଶୁଅନ୍ତି। ତ୍ରୟୋଦଶ, ନିଜ ସ୍ୱାମୀର ଅନ୍ୟ ଆଗରେ ପର ଆଗରେ ନିନ୍ଦା କରିବା। ଚତୁର୍ଦ୍ଦଶ, ଗୁରୁଜନମାନଙ୍କୁ ଅପମାନ କରିବା। ପଞ୍ଚଦଶ, ଘରକୁ ଆସିଥିବା ଅତିଥିଙ୍କୁ ଅସମ୍ମାନ କରିବା। ସେଥିପାଇଁ ଘରକୁ ଆସିଥିବା ଅତିଥିଙ୍କୁ ଅସମ୍ମାନ କରନ୍ତୁ ନାହିଁ ଏବଂ ଏହିସବୁ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ଦେଇ ନିଜର ନିତ୍ୟଦିନ ଜୀବନଯାପନ କଲେ ଆପଣଙ୍କ ଜୀବନ ସୁଖମୟ ହେବ।